ଆଜି ଆମ ଭିଡ଼ିଓରେ ଅଛି ବଡ଼ି ଚୁରା ଆଉ ଲେମ୍ବୁ ଅଛି, ଆଳୁ ଚଖା ହେଇଛି, ତା ସହିତ ବାଇଗଣ ଭଜା ଆଉ ପାମ୍ପଡ଼। ଇଏ ସବୁ ପଖାଳ ସାଙ୍ଗରେ ମାଡ଼ଟା ହେବ। ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି ଆପଣଙ୍କ ସହିତ ସେୟାର କରିବା। ଏବେ ଆମର ପଖାଳ ବଢ଼ା ଚାଲିଛି। ଏବେ ପଖାଳ ସାଙ୍ଗର ମାଡ଼ ହେବ।
ଦିଅ, ମତେ ଦିଅ, ଟିକେ ଦିଅ।
ଆଜି ଆମର ଡିମ୍ପଲ ବହୁତ ଖୁସି ପଖାଳ ଖାଇବା।
ପଖାଳ ପଇତା ଭାତ ଖାଇବ ମୁଁ।
ଆଉ ଆମର ତ ଇଏ ଚିଲ୍ଲି ସ୍ପେଶାଲିଷ୍ଟ, ଆପଣ ତ ଜାଣିଥିବେ। ଆଉ ପଇତା ଭାତ।
ହ୍ୟାଲୋ ଫ୍ରେଣ୍ଡସ୍, ପଖାଳ ଖାଇବା। ପଖାଳ ରେଡି ଅଛି, ଦେଖ ଟିକେ। अब और एक मिर्ची भी है, अभी हमारा रेडी हो गया। देखो, ये है बैंगन, ये है आलू चोखा, ये मुझे मालूम नहीं, खा के टेस्ट करेंगे।
ବଡ଼ି ଚୁରା, ବଡ଼ି ଚୁରା।
ये बहुत टेस्टी है।
और ये पापड़।
पापड़, मिर्ची, बहुत मजा ଆସିବା। चलो।
ଚାଲନ୍ତୁ, ଆଜି ଆମର ଡିମ୍ପଲ ଆଉ ଜଗଦୀଶ ସାଙ୍ଗରେ ଇଟିଂଟା କରିବା। ସବୁ ସ୍ପେଶାଲି ବନାଇଛି ଆଜି।
चलो।
ଚାଲନ୍ତୁ ଖାଇବା, ପୁରା ପିଓର ଓଡ଼ିଆ ଖାଇବା। ତ ଏବେ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା। ଆଜି ଇଟିଂ ଚ୍ୟାଲେଞ୍ଜ ନୁହଁ, ଆଜି ଗୋଟେ ଛୁଟି ଦିନ ଥିଲା, ଯେହେତୁ ଆମେ ସମସ୍ତେ ମିଳିମିଶି ଗୋଟେ ବନେଇଦେଲେ ଭଲ ଭାବେ, ଆଉ ଖାଲି ଖାଇବା ଆଉ ନା କ'ଣ ଡିମ୍ପଲ ବାବୁ?
ଧନିଆ ପତ୍ତା।
ଏବେ ଟିକେ ଲେମ୍ବୁଟା ଚୁପୁଡ଼ି ଦେବା।
ପାପଡ଼ଟା ଖାଇବା ମୁଁ ଖାଇବା ପାପଡ଼ଟା।
ଖାଇ ଚାଲ।
ଟିକେ ଲୁଣ ଦିଅ।
ଏବେ ଟିକେ ଖାଇ ଚାଲ। ହୁଁ।
ମିର୍ଚି ମିର୍ଚି लेବେ ବାକାଇଦାରେ।
ବାଇଗଣ ଭଜା।
କି କଣ ବାବା?
ବଡ଼ି ଚୁରା।
ବଡ଼ି ଚୁରା।
ଖାଣ୍ଟି ଓଡ଼ିଆ ଖାଇବା।
ପୁରା ପିଓର ଓଡ଼ିଆ ଖାଇବା। ବାଇଗଣ ଭଜା। ପାମ୍ପଡ଼ ବି ବଢ଼ିଆ ଟେଷ୍ଟ ଅଛି।
मजा लग रहा है यार, बहुत दिन के बाद पखाल भात खा रहे हैं।
ଖାଅ ଖାଅ।
बैंगन।
ଆଳୁ ଭର୍ତ୍ତା କେମିତି ରହିଛି? ଆଳୁ ଭର୍ତ୍ତାଟା ଟିକେ ଟ୍ରାଏ କରିବା। କ'ଣ ହେଇଛି ନା?
मुझे तो पापड़ अच्छा लगा।
ପଖାଳ ତ ଲେମ୍ବୁଟା ଚୁପୁଡ଼ି ଆ ମଜା ଆସୁଛି।
ଆଉ ଇଏ ଦେଖନ୍ତୁ, ପାମ୍ପଡ଼ ସରେଇ ସାରିଲାଣି ଖାଇକି ସବୁ।
ସବୁ ପାପଡ଼ ଖାଇବା। ଲେମ୍ବୁ ଟିକେ ଦେବା।
ଏବେ ଟିକେ କଞ୍ଚା ଲଙ୍କା।
ସବୁ ଏକଦମ ଏକ ନମ୍ବର ଟେଷ୍ଟ ହେଇଛି।
ଭାତ ସାର।
ଏ ଜଗଦୀଶ କଣ କରୁଛନ୍ତି?
ସେ ସବୁ ଖାଉଛନ୍ତି ବା। ଆଳୁ ଚୋପା ଖାଉନ କି ତମେ?
ये क्या मछली का अंडा है ये?
नहीं ରେ, ବଡ଼ି ଚୁରା କହୁଛି ମଛଲି का अंडा।
फ्रेंड्स, ये मछली का अंडा है।
खुद वेजिटेरियन है और बोल रहे हैं मछली का अंडा। और एक बात है, इसमें सब में किसी में से भी प्याज और अदरक नहीं डाला है।
कुछ नहीं डाला है।
एकदम वेजिटेरियन।
ପାପଡ଼ ମୁଁ ଖାଇବା ବାବା।
प्याज, अदरक, लहसुन कुछ नहीं डाला इसमें।
Pure vegetable.
फिर भी अच्छा लग रहा है।
सब वेजिटेबल प्योर ना, भेज वाला वेजिटेबल खाइबा।
ଏଥିରେ ଆମେ ନା ପିଆଜ, ନା ଅଦା, ନା ରସୁଣ କିଛି ବି ୟୁଜ୍ କରୁନୁ, ପୁରା ଭେଜ୍।
ମୁଁ ପାପଡ଼ ଖାଇବା ବସ୍।
ଆଜି ଏ ସଫା ହେଲା। ବାह।
ମଜା ଆସିଲା।
ବହୁତ ଦିନ ପରେ ଦେଶୀ ଖାଇବା ପୁରା।
जगदीश, आलू चोखा चाहिए?
नहीं नहीं।
ले रे बाबा। ये भी ले ले। बस पापड़ मत ले तू।
ଖାଅ ଖାଅ। ଆଉ ଗୋଟେ ମୋଟା ମୋଟା ହୁଅ ଟିକେ।
ଆମେ ତ ବହୁତ ପତଳା ଅଛୁ, ଆଉ ଟିକେ ମୋଟା ଖାଇବା ପାଇଁ ଦଉଛ।
ଆହୁରି ହୁଅ।
ऐसे मिक्स करके खाता है क्या?
ମୁଁ ଟିକେ ଖାଇଦିଏ ମିକ୍ସ କରି ଆଉ।
ମୁଁ ଜାଣି ନାହିଁ କିଛି।
କିଛି ଜାଣିନ ତମେ? ଓ କି ଆନନ୍ଦ! ବଡ଼ି ଦରକାର। ଭାତ ସଫା।
କେବଳ ଡିମ୍ପଲ ତ ସରେ ନାହିଁ, ଦେଖନ୍ତୁ।
ସରି ଯାଉଛନ୍ତି ନା।
ଆହୁରି ଅଛି।
ଏବେ ଟିକେ ଆମର ତୋରାଣିଟା ପିଇଦେବା ଆଉ। ପଖାଳ ଯଦି ଖାଇବ, ତୋରାଣିଟା ନ ପିଅ, ତାର ମଜା ନାହିଁ। ଆଉ ଟିକେ ରାଗ ହେଇଯାଇଛି ନା କ'ଣ? ଆଉ ରାଗ ନାହିଁ ତ ପାଗ ନାହିଁ।
ଡିମ୍ପଲ, ତମର ଏଇଟା ସେପଟେ କ'ଣ କୁହନ୍ତି ପଖାଳ ଭାତକୁ?
ପଇତା ଭାତ।
କ'ଣ?
ପଇତା ଭାତ।
ପଇଟା ଭାତ।
ପଇତା ଭାତ।
और इस उड़ीसा और आसाम पे फेमस है।
ଖାଇବା କ'ଣ?
ଦେଖନ୍ତୁ, ମୋର ସେପଟେ ସବୁ ଆସୁଛି।
ଖାଇବା ପାମ୍ପଡ଼।
और भी है, दोबारा आना, खा के जाना। ବାଇଗଣ ଭଜା ଟିକେ ବଢ଼ିଆ ହେଇଥିଲା, ମସଲା ଦେଇକି ଭଜା ହେଇଥିଲା। ଏସବୁ କରିଛନ୍ତି ଆମ ରବି ଭାଇ, ବହୁତ ବହୁତ ଧନ୍ୟବାଦ।
बस ଖାଉଛନ୍ତି ହଁ।
ବଡ଼ିଟାକୁ ଛେଚିଛନ୍ତି ଏ ମାସ ପୁରା ଛେଚି ଛେଚି ପୁରା ଗୁଣ୍ଡ କରିଦେଇଛନ୍ତି, ଟେଷ୍ଟ ଫୁଟି ଫୁଟି ବାହାରୁଛି।
ଦେଖନ୍ତୁ, ଆଉ ସବୁ ଇଏ କରିଛନ୍ତି ରବି ଭାଇ।
ଆଉ ସବୁ ଆମେ।
बाबा मेहनती आदमी है बाबा।
सही बोला।
जगदीश भाई को दो यार आलू चोखा, आलू चोखा ले।
ଗୋଟେ ତୋରାଣୀ ବି ଦବା।
ଆହା।
नीचे बैठ के खाने का मजा ही अलग है।
ଆଳୁ ଚୋଖା ଇଏ ଖାଇନି, ମୁଁ ଯାହା ଖାଇଛି।
ମୋର ଦେଖନ୍ତୁ ସବୁ କିଛି ଫିନିଶ।
कहाँ खाएगा बाबा? पखालो पेट भर गया।
ଆଜି ପୁରା ମନ ଶାନ୍ତି କରି ଖାଇବାଟା ହେଲା।
ମନ ଶାନ୍ତି ଖାଲା।
ବେଲା ପୁରା ସଫା ଦେଖୁଛ।
ଆମର ଟିକେ ତଳେ ଅଛି ଆଉ।
ସଫା କରିଦିଅ।
ନା, ଆଉ ଯାଇ ହଉନି।
ଯାଇ ହଉନି, ଜାଗା ନାହିଁ।
ଆଉ ଜାଗା ନାହିଁ, ପୁରା ଫୁଲ।
ମୋର ବି ଏମିତି ଫୁଲ ହେଇଛି, ଆଉ ଜାଗା ନାହିଁ।
କିନ୍ତୁ ବଡ଼ି ଚୁରାଟା ଛାଡ଼ି
ଆଉ ଡିମ୍ପଲ ଭାଇଙ୍କର ଦେଖିବା କଣ ଜାଗା ଅଛି ନା। ଡିମ୍ପଲ ଭାଇ, ଜାଗା ଅଛି ପେଟରେ?
जगह इतना जगह अच्छी, बस देखो।
ବଡ଼ି ଚୁରାଟା ଟିକେ ଛାଡ଼ିବା ପାଇଁ ଇଚ୍ଛା ହଉନି, ଟିକେ ଆଳୁ ସହିତ ଗୋଳେଇ ଖାଇଦେଉଛୁ ଆମେ।
एक टिफिन खत्म कर दिया तो कहाँ जगह बचेगा यार?
इसको खत्म करना आलू चोखा को।
ये नहीं हो पा रहा मेरा पापड़ बेस्ट। चलो, अभी मजा आया बहुत। पखाल तो और क्या करेंगे।
ଖାଇବା ପୁରା ବୋବାଲିଆ, ପୁରା ପିଓର ଦେଶୀ ଖାଇବା।
ପୁଣି ବିନା ପିଆଜ ରସୁଣ, ଏଇଟା ମନେ ରଖନ୍ତୁ।
ପୁରା।
ସବୁ କିଛି ବଢିଆ ହେଇଥିଲା।
अरे
ନା, ଏଥିରେ ପିଆଜ ରସୁଣ, ପିଆଜ ପଡ଼ିଛି। ବଡ଼ି ଚୁରାରେ ରସୁଣ ତ ନିହାତି ପଡ଼େ, ମାତ୍ର ଆମେ ପକେଇନୁ କେବଳ ଏ ମହାଶୟଙ୍କ ପାଇଁ, କାହିଁକିନା ଇଏ ଭେଜିଟେରିଆନ୍, ପିଆଜ ରସୁଣ କିଛି ଖାଉନି, ତା ପାଇଁ ଆମେ ଏମିତି ବନେଇଥିଲୁ। ତଥାପି ବହୁତ ଭଲ ଅଛି।
खाना भी नहीं चाहिए बाबा, खाना भी नहीं चाहिए। चलो, अभी कल से मेहनत किया इतना बनाने के लिए, 2 मिनट पे खत्म।
ଏବେ ଖାଇବା ପିଇବା ସଇଲା, ଆଉ ଏବେ ଆମର ରିଭ୍ୟୁ ଟିକେ ନେବା, କେମିତି କ'ଣ ହେଇଥିଲା, ପୁରା ପିଓର ଓଡ଼ିଆ ଖାଇବା।
अच्छा, ठीक अच्छी।
तुमको कैसा लगा?
मुझे पापड़ अच्छा लगा यार।
और?
और ठीक, पानी ठीक था, अच्छा था।
पानी मतलब?
अरे, पखाल में पानी ही मेन है ना, पानी डालेगा तो ना पखाल होगा।
ଆଉ
चावल भी ठीक था।
इसका कहने का मतलब है जो हमने बनाया था वो कुछ नहीं था, लेकिन पानी का टेस्ट ही था।
तो ठीक अच्छी। आलू चोखा अच्छा था। खाया नहीं लेकिन हाँ, वो तो वो मछली का अंडा।
ବଡ଼ି ଚୁରା? ବଡ଼ି ଚୁରା ମାଛ ଅଣ୍ଡା।
मछली का अंडा था यार वो। ठीक है।
ଆଉ ତମର କ'ଣ କେମିତି କ'ଣ ଥିଲା କଣ?
ଆମେ ତ କହିଛୁ ଆଉ ପ୍ରଥମରୁ ବାଇଗଣ ଭଜା ମସ୍ତ ହେଇଥିଲା, ସବୁ କିଛି ବଢିଆ ହେଇଥିଲା, ମସ୍ତ ସୁପର।
वो साला दो पैकेट खत्म कर दिया, अभी बोल रहा है दो पैकेट खत्म किया है।
ଆଉ ସବୁ ଠିକଠାକ ଥିଲା। ଆଉ ବଡ଼ି ଚୁରାଟା ଟିକେ ରାଗ ହେଇଥିଲା, ନହେଲେ ମୁଁ ଆହୁରି ସରେଇ ଦିଅନ୍ତି। ଆଉ ପାମ୍ପଡ଼ ଆମର ଅଧିକ ଛଣା ହେଇଥିଲା, ହେଲା ଥାଳି ପୁରା ଫୁଲ୍ ଥିଲା। ଯିଏ ସାରିଛି ସିଏ ହେଉଛି ମୋ ବାଁ ପଟେ ବସିଛି, ସବୁ ପାମ୍ପଡ଼ ସାରିଦେଇଛି ଇଏ। ପ୍ରାୟ ତିନିଟା ହାତରୁ ଖାଇଛି, ମୁଁ ବି ସେଇ 2ଟା କି 3ଟା ଖାଇଛି, ଆଉ ସବୁ ଇଏ ଖାଇଦେଇଛି। କହୁଥିଲା, କହୁଛି ତାର ପାମ୍ପଡ଼ ତାକୁ ଭଲ ଟେଷ୍ଟ ଲାଗିଲା। ଆଉ
ତାର କେବଳ ପାମ୍ପଡ଼ ଆଉ ପାଣିର ଟେଷ୍ଟ, ଆଉ କିଛି ଟେଷ୍ଟ ନାହିଁ।
नहीं, मछली का अंडा भी अच्छा था।
ଯାହା ହଉ, ଖାଇକି ଭଲ ଲାଗିଲା।
चलो।
ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟି ଲାଇକ୍ କରିବା, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି କ'ଣ ଲାଗିଲା। ଆଉ ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ
ଜୟ ଜଗନ୍ନାଥ।
जय जगन्नाथ।
ଜଗନ୍ନାଥ।